ସୋ ଓଡ଼ିଆ ଭାଷା ଏତେ ସମୃଦ୍ଧ ଆଉ ଏତେ ରିଚ୍, ସବୁ ଆସ୍ପେକ୍ଟ ତାକୁ ଆମେ ବୋଧହୁଏ ନ ନେଇପାରୁ, କିନ୍ତୁ ଆମେ ମୁଖ୍ୟତଃ ଯାହା ନେବା କଥା ନେଇଛୁ। ଆପଣ ଯେଉଁଟା କହିଲେ, 4 ତାରିଖରେ ଆମର ଅଛି ବି ତାଙ୍କର ମଧୁବାବୁଙ୍କର
ମଧୁବାବୁଙ୍କର। Death anniversary. ଶ୍ରାଦ୍ଧ ଦିବସ।
ଶ୍ରାଦ୍ଧ ଦିବସ ଅଛି। ତ ସେଟାକୁ ନେଇକି ଆମର ସ୍କୁଲ ପିଲାମାନେ ଆଉ କଲେଜ ପିଲାମାନେ ଗୋଟେ ସେସନ୍ କରିବେ ମଧୁବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଲାଙ୍ଗୁଏଜକୁ ନେଇକି। ପ୍ଲସ୍ ଏଇଟା ବି ଡିସିସନ୍ କରାହେଇଛି କି ଆମେ ଏବେ ଯେଉଁ ଭାଷା ର ସମ୍ମିଳନୀ ଆୟୋଜନ କରିବା ପାଇଁ ଆମେ ଯେଉଁ PMUଟା ଖୋଲା ରଖିଛୁ, ସେ PMUଟା ବର୍ଷ ସାରା ଚାଲିବ ଆଉ ଗୋଟେ ଇମେଲ୍ ID ସମସ୍ତଙ୍କୁ ଦିଆଯିବ। ଯେମିତି ଆପଣ ଆଜି କିଛି ଗୋଟେ ସୁଝାव ଦେଲେ, ଏମିତି ଦେଖନ୍ତୁ, ଭାଷା କେବଳ ସରକାରଙ୍କର ନୁହଁ କି କେଉଁ ବ୍ୟକ୍ତି ବିଶେଷର ନୁହଁ, ସମସ୍ତଙ୍କର ଭାଷା। ତ ଯାହା ବି ଆମକୁ ସୁଝାव ଆସିବ, ଯଦି ଆମକୁ ଲାଗିଲା କି ଏଇଟା ଆମେ କାର୍ଯ୍ୟ କରିପାରିବୁ, ଆମେ ନିଶ୍ଚୟ ସେଟାକୁ ଆଗକୁ ନେବୁ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଅଛି ମ୍ୟାଡ଼ାମ।
ଟିକେ ଟିକେ ଟିକେ।
ମ୍ୟାଡ଼ାମ,
ହଁ,
ପ୍ରତି 5 ବର୍ଷରେ ଥରେ ଆମର ଐତିହ୍ୟ କ୍ୟାବିନେଟ୍ର ଯାହା ନିର୍ଣ୍ଣୟ ହେଇଛି, 5 ବର୍ଷରେ ଥରେ ହେବ। ଆଉ ଆଜି ମୁଁ ଗୋଟେ ଭୁଲିଗଲି, ଆମର ସର୍ବୋଚ୍ଚ ଭାଷା ସମ୍ମାନ ବି ଆଜି ଆନାଉନ୍ସ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 20 ଲକ୍ଷ ଟଙ୍କା ପୁରସ୍କାର ଆଉ ସାଇଟେସନ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ।
ମ୍ୟାଡ଼ାମ, ଭାଷା ସାହିତ୍ୟ ସଂସ୍କୃତିକି ଆପଣ ଯୋଉ ଜୋର
ମ୍ୟାଡ଼ାମ, ଏ ଯୋଉ ପାଣ୍ଠି କେତେ ଦିଆଯାଇଛି ସବୁ ବ୍ଲକକୁ?
ଟିକେ ଜଣେ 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 ପଚାର।
କହିବେ।
ଆପଣ କୁହନ୍ତୁ।
ମ୍ୟାଡ଼ାମ, ଭାଷା ସାହିତ୍ୟ ସଂସ୍କୃତିକି ଆପଣ ଆଉ ଟିକେ ତାର ସମୃଦ୍ଧି ସୃଷ୍ଟି କରିବା ପାଇଁ ଓଡ଼ିଶା ସାରା, ଓଡ଼ିଶା ବାହାର ଲୋକମାନେ ଯେଉଁମାନେ ରହୁଛନ୍ତି ସମସ୍ତଙ୍କର ପହଞ୍ଚିବା ପାଇଁ ଆପଣଙ୍କର ଏ ପ୍ରୟାସ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ମୋର ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ, ଏଇ ଯେଉଁ ଆମର ଏଇ ଯେଉଁ ଭାଷା ଓଡ଼ିଆକୁ ପ୍ରତି ସ୍କୁଲ କଲେଜ ଲେବୁଲରେ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ସେଠି କମ୍ପଲସରି କେବେ କରାଯିବ? କମ୍ପଲସରି କଲେ ତାର ଇଏଟା ଲୋକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ।
ଏଇଟା ବିଚାରାଧୀନ ଅଛି ଆଉ ଏଇଟା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ବି ନିଆଯିବ ପ୍ରତି ସ୍କୁଲରେ। ଆପଣ ଶୁଣିବେ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟସ୍ କରିବେ, ପଲିସି ଡିସିସନ୍ସ ନେବେ ୟା ଉପରେ।
ମ୍ୟାମ୍, ଏ ସର୍ବୋଚ୍ଚ ପୁରସ୍କାର।
ଆମେ ପଞ୍ଚାୟତିରାଜ ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକକୁ 50,000 ଟଙ୍କା ଆଉ ପ୍ରତ୍ୟେକ ପଞ୍ଚାୟତକୁ 20,000 ଟଙ୍କା ଦିଆହେଇଛି। ସିମିଲାରଲି ଆମେ ମିଶନ ଶକ୍ତିର ଫେଡେରେସନ ମାନଙ୍କୁ ବି ଟଙ୍କା ଦେଇଛୁ କରିବା ପାଇଁ। କଲେକ୍ଟର ମାନଙ୍କୁ ବି ନିର୍ଦ୍ଦେଶ କରାହେଇଛି, ଯେଉଁ ତାଙ୍କର IEC ପାଣ୍ଠି ତାଙ୍କ ପାଖରେ ଅଛି, ସେଇଟାକୁ ସେମାନେ ବିନିଯୋଗ କରିକି ଆୟୋଜନ କରିବେ। ଆଉ ଯେଉଁ ଇନଅଗୁରାଲ ଫଙ୍କସନଟା ଅଛି, ସେଇଟା ସମସ୍ତେ ପ୍ରତି ପଞ୍ଚାୟତରେ ଆଉ ବ୍ଲକରେ ଦେଖିପାରିବେ।
ମ୍ୟାମ୍, ଏ ସର୍ବୋଚ୍ଚ ପୁରସ୍କାର ଘୋଷଣା କରାଯାଇଛି, ତା ନାଁ କ'ଣ ରଖାଯାଇଛି ପୁରସ୍କାର? ସର୍ବୋଚ୍ଚ ପୁରସ୍କାର ଯୋଉ ଘୋଷଣା କରାଯାଇଛି ତା ନାଁ?
ଦିଆହେଇଛି, ଆପଣଙ୍କୁ ଲେଖା।
ଆଉ ଗୋଟେ
ଜଣେ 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 ଜଣେ।
ସମ୍ବଲପୁରୀ ଲାଙ୍ଗୁଏଜ।
ଟିକେ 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 ଟିକେ, ସେ ପଚାରୁଛନ୍ତି। ହଁ, କୁହନ୍ତୁ।
ଆମର ଓଡ଼ିଶାର ହାଫ୍ ଅଫ୍ ଓଡ଼ିଶା ଯେହେତୁ ତାକୁ ସମ୍ବଲପୁରୀ ଭାଷା କହନ୍ତି ଏବଂ ସମ୍ବଲପୁରୀ ଭାଷା is seen as an extended part of Odia language, ତା ଉପରେ କିଛି ସେସନ୍ ଅଛି କି?
କୋଉ କାହା ପ୍ରତି?
ସମ୍ବଲପୁରୀ।
ଲିଙ୍ଗୁଇଷ୍ଟିକ୍ ଡାଇଭରସିଟି ଅଛି,
ହଁ, ଅଛି, ବଡ଼ ସେସନ୍ ଅଛି on diversity in within Odia language। ବହୁତ ବଡ଼ ସେସନ୍ ଅଛି।
ଟ୍ରାଇବାଲ।
ଆମର ଓଡ଼ିଆ ଲାଙ୍ଗୁଏଜ ବହୁତ ଡାଇଭର୍ସ, ସେଇଟା କେବଳ ଗୋଟେ ଅଞ୍ଚଳର ନୁହଁ। ତ ତା ଉପରେ ବି ଭାଷା ବିଶେଷଜ୍ଞମାନେ ଆସିକି କଥା ହେଉଛନ୍ତି।
ଆପଣ ପଚାରୁଥିଲେ।
ଫେଡେରେସନ ମାନଙ୍କୁ, ହଁ, ବ୍ଲକରେ 20,000 ଆଉ ହଁ, ବ୍ଲକରେ ସେଇଟା ହେଉଛି ପଞ୍ଚାୟତ ଆଉ ବ୍ଲକ ମାନଙ୍କୁ, SHG federation ମାନଙ୍କୁ ବ୍ଲକ ଲେଭେଲରେ 20,000 ଟଙ୍କା ଦିଆଯାଇଛି।
ମ୍ୟାଡ଼ାମ, ଏଇ ଯୋଉ ଭାଷା ସମ୍ମିଳନୀ ଭିତରେ ଗୋଟେ କଥା ମୁଁ ପଚାରିଦେବାକୁ ଚାହୁଁଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ମାନେ ସୁବିଧା ଅଛି ଯେ ସବୁ ପାଠାଗାର ଗୁଡ଼ିକୁ ଯଦି ଏଥିରେ ଯୋଡ଼େଇ ଦିଆଯାଆନ୍ତା, ଯୋଉ ଲାଇଭ୍ ଷ୍ଟ୍ରିମ୍ଟା ଆପଣଙ୍କର ହେଉଛି ସେଇଟା ଯଦି ସ୍କ୍ରିନ୍ ଲଗେଇକି ସେଇ ସାହିର ପଞ୍ଚାୟତର ଲୋକଙ୍କୁ ଏକାଠି କରିଦିଆଯାଆନ୍ତା, ଆଉ ଟିକେ ବେଶୀ ସଫଳତା ମିଳନ୍ତା ଏଥିରୁ।
ଆଜ୍ଞା।
ଠିକ ଅଛି, ସେଟା ବି ଆମେ thank you.
ମଧୁବାବୁ ବିଶ୍ୱ ଓଡ଼ିଆ ସମ୍ମାନ
ମ୍ୟାଡ଼ାମ,
ନା, ଆମେ ଖାଲି ଭାଷା
ଭାଷା
ଉତ୍କଳ ଭୂମି ଯୋଉ ହବ, ଯୋଉଟା କି
ପାଇଁ ଯିବ।
ରାଇଟିଂ।
ଅକ୍ଷର ଭୂମି, ଅକ୍ଷର ଭୂମି।
ଲେଖିଦେବେ ମ୍ୟାଡ଼ାମ, ଲେଖିଦେବେ।
ସେ ଅକ୍ଷର ଭୂମି ପାଇଁ କେତେ ଜାଗାରେ କଣ ହବ ସେଇଟା ଟିକେ।
ସେଇଟା ସେ ଅକ୍ଷର ଭୂମି ହେଉଛି ଗୋଟେ ସ୍ମାରକୀ, ମାନେ ଆମର ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମେଳନ ହେଲା, ସେଇଟାର ଗୋଟେ ସ୍ମାରକୀ। ଆମର ଓଡ଼ିଆ କଲଚର ଆଉ ଓଡ଼ିଆ ଖଣ୍ଡଲାଇଟ୍ ଷ୍ଟୋନ୍ସରେ ବନା ହେଇଛି। ଆପଣମାନେ ଯାଇକି ଦେଖିବେ, ସେଇଟା ବହୁତ ହି ବଢ଼ିଆ ଆଉ ଭବ୍ୟ ହେଇଛି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଇନଅଗୁରେଟ୍ କରିବେ, କାମ ଚାଲିଛି।